କିଟିକିଟି ଅନ୍ଧାର, ସାରା ରାତି ଅବିଶ୍ରାନ୍ତ ବର୍ଷା। ଭୋକରେ କୁନି ପେଟଟା ଆଉଟୁ ପାଉଟୁ ହେଉଥାଏ। କାନ୍ଦି କାନ୍ଦି ଆଖିର ଲୁହକୁ ପିଇବା ଛଡ଼ା ତା ପାଖରେ ଆଉ କିଛି ଚାରା ନଥାଏ। ଏକୁଟିଆ ହୋଇ ସେ ମାଆକୁ ବହୁତ ଡାକିଥିଲା, ଘର ଲୋକଙ୍କୁ ମଧ୍ୟ ଖୋଜିଥିଲା। ତାର ଡାକ କିନ୍ତୁ କାହାକୁ ଶୁଭୁନଥିଲା। କାନ୍ଦି କାନ୍ଦି ଆଖିରୁ ଲୁହ ବି ସରିଗଲା। ଶେଷରେ ସବୁ ଆଶା ଛାଡ଼ିଦେଇ ନିଜ ଜୀବନ ନିଜେ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କଲା। ସ୍କୁଲ ଝରକା ରେଲିଂ ଦେଇ ବାହାରକୁ ବାହାରିବାକୁ ଚେଷ୍ଟା କଲା। ହେଲେ ଶରୀରଟା ସିନା ବାହାରକୁ ବାହାରିଗଲା, ମୁଣ୍ଡଟା କିନ୍ତୁ ରହିଗଲା। ବାସ୍, ଆଉ ଲଢ଼ିବାକୁ ନା ଥିଲା ବଳ, ନା ଥିଲା ବୁଦ୍ଧି। ଏଭଳି ସମୟରେ ଏକୁଟିଆ ରାତି କାଟିଛି ଏହି ଦ୍ୱିତୀୟ ଶ୍ରେଣୀର ଏ କୁନି ଝିଅ ଜୋଛନା ଦେହୁରୀ। କେନ୍ଦୁଝର ଜିଲ୍ଲା ଅଞ୍ଜର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହାକୁ ଆମେ ସିଧାସଳଖ ଟିଭି ସ୍କ୍ରିନ୍ରେ ସମ୍ପୂର୍ଣ୍ଣ ଦେଖାଇବା ମଧ୍ୟ ସମ୍ଭବପର ନୁହେଁ। ଏ ଘଟଣା ଯେତିକି ହୃଦୟ ବିଦାରକ, ସେତିକି ଚିନ୍ତାଜନକ ମଧ୍ୟ। ସୂଚନା ଅନୁଯାୟୀ, ଗତକାଲି ସ୍କୁଲ ଛୁଟି ପରେ ଶ୍ରେଣୀଗୃହରେ ତାଲା ପକାଇ ପଳାଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଶ୍ରେଣୀଗୃହ ଭିତରେ ରହିଯାଇଥିଲେ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ତାକୁ ପାଇନଥିଲେ। ଆଉ ଆଜି ସକାଳୁ ସ୍କୁଲ ଗେଟ୍ ଖୋଲିବା ପରେ ଛାତ୍ରୀ ଜଣକୁ ଏଭଳି ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା।
ସକାଳ ପାଇଲା ବେଳକୁ ଦେଖୁଛନ୍ତି ଛୁଆ ନାହିଁ। ସ୍କୁଲକୁ ଆସିଲୁ, ସ୍କୁଲରେ ତାପରେ ଚାବି ଖୋଲିଲୁ, ସେଇ ଛୁଆ ସେଠି ଥିଲା।
କୋଉଠି ଥିଲା?
ଏଇଠି ଝରକାରେ।
କେମିତି ଅବସ୍ଥାରେ ଥିଲା?
ଚିମଟେଇଥିଲା ସେଇ ଝରକା ଗୁଡ଼ାକ। କାହା ଭୁଲ ପାଇଁ? ଦିଦିମାନଙ୍କର ଭୁଲ ପାଇଁ, ମାଷ୍ଟରମାନଙ୍କର, ଦିଦିମାନଙ୍କର।
ଲୋ ଡେସ୍କରେ ସେ ଶୋଇପଡ଼ିଛି, ଯେଉଁଟାକି ପିଲା ଦେଖିପାରିନାହାନ୍ତି। ଭିତରକୁ ଯାଇଛନ୍ତି, ଲାଇଟ୍ ଅଫ୍ ବି କରିଛନ୍ତି, ଝରକା ବି ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି। ସେ ଛୁଆଟା ସେ ଭିତରେ ରହିଯାଇଛି। ଖୋଜାଖୋଜି କରିଛନ୍ତି, ସେ ଆଉ ଜାଣିନାହାନ୍ତି। କିନ୍ତୁ ସକାଳେ ଆସିକି ଏଇଠି ଖୋଜିଛନ୍ତି ଯେତେବେଳେ ସେ ପିଲାକୁ ଦେଖିଛନ୍ତି, ସେ ଝରକା ପଟୁ ସେ ପିଲାଟା ବୋଧେ ବାହାରିବାକୁ ଚେଷ୍ଟା କରିଛି, ଆଉ ତାପରେ ତାକୁ ବାହାର କରିଛନ୍ତି। ଆଉ
ଶିକ୍ଷକଙ୍କ କହିବା ମୁତାବକ, ସ୍କୁଲ ଛୁଟି ପରେ ସବୁ ପିଲା ଘରକୁ ଯାଇଥିବା ବେଳେ ଏହି ପିଲାଟି ନିଦରେ ବେଞ୍ଚ ଉପରେ ଶୋଇପଡ଼ିଥିଲା। ଛୁଟି ହେବାର ଅନେକ ସମୟ ପରେ କ୍ଲାସରୁମ୍କୁ ତାଲା ପକାଇବାକୁ ଆସିଥିଲେ ବଡ଼ ପିଲାମାନେ। ସେମାନେ ବାହାରୁ ତାଲା ପକାଇ ପଳାଇଥିଲେ। ତେବେ ନିଦ ଭାଙ୍ଗିବା ପରେ ଝିଅଟି ବାହାରିବାକୁ ଚେଷ୍ଟା କରିଥିଲା। ବଳ ଖଟାଇ ଲୁହା ରେଲିଂକୁ ବଙ୍କା କରିଥିଲେ ବି ମୁଣ୍ଡଟି କିନ୍ତୁ ରେଲିଂ ଭିତରୁ ଆଉ ବାହାରି ପାରିନଥିଲା। ଫଳରେ ଛାତ୍ରୀ ଜଣକ ଏମିତି ଅବସ୍ଥାରେ ହିଁ ସାରା ରାତି ଝରକାରେ ଝୁଲି ରହିଥିଲେ। ଏଠି ପ୍ରଶ୍ନ ଉଠୁଛି, କାହାର ଏ ଦାୟିତ୍ୱହୀନତା? କେଉଁଭଳି ସ୍ଥିତିରେ ସ୍କୁଲ ଶ୍ରେଣୀଗୃହରେ ରହିଗଲେ ଛାତ୍ରୀ? ଶିକ୍ଷକ କିମ୍ବା ଅନ୍ୟ କର୍ମଚାରୀ କେହି ଦେଖିପାରିଲେନି କିପରି? ଶ୍ରେଣୀଗୃହ ତାଲା ପକାଇବା ପୂର୍ବରୁ କାହାରି କିଭଳି ନଜର ପଡ଼ିଲାନି? ବିଦ୍ୟାଳୟରେ କେତେ ସୁରକ୍ଷିତ କୁନି କୁନି ଛାତ୍ରଛାତ୍ରୀ?
ଛୁଆ କ'ଣ କରୁଛି? ଛୁଆକୁ ଜ୍ୱର ହେଉଥିଲା, ସେ ବେଞ୍ଚରେ ଶୋଇପଡ଼ିଛି। ଆଉ ଛୁଆମାନେ କ'ଣ କରୁଛନ୍ତି? ସେ ଛୁଆ ସେଇଦିନ କାଲି ଚାବି ପକାଇ ଦେଇଛନ୍ତି। ଚାବି ପକାଇ ଦେଇ ଛୁଆମାନେ ପଳେଇଛନ୍ତି। ଏମାନଙ୍କୁ ଚାବି ଦେଇଦେଲେ, ତା ବାପା ମା ଆସିକି ଚାବି ଖୋଲିଲେ। ଖୋଲିକି ତାପରେ ଛୁଆକୁ ଦେଖିଲେ ଝରକା ପାଖରେ କ'ଣ ହେଇଛି କ'ଣ ନାହିଁ, ମୁଁ ଆଉ କହିପାରିବିନି।
ସାର୍, କାଲି ବର୍ଷା ହେଉଥିଲା। ତାପରେ ସେ ଆମର ଯେଉଁ ଅଲଗା ଷ୍ଟାଫ୍ ଥିଲେ, ସେ ଚାବି ଲଗେଇଲା ବେଳକୁ ଆଉ ଇଏ କରୁନାହାନ୍ତି। ଆଉ ଚାବି କାଠି ବି ଆମର ସେ ୟାଙ୍କ ପାଖରେ ଥାଏ ସବୁବେଳେ, କୁକ୍ କମ୍ ହେଲ୍ପର ପାଖରେ। ହଁ, ସେ ଝରକାରେ ସେ ଯେତେବେଳେ ମୁଣ୍ଡଟା ଗଡ଼େଇବାକୁ ଚେଷ୍ଟା କରିଥିଲା, ସେଠି ଟିକେ ଲାଗିଯାଇଛି, ସେଠି ଗାରଟି ପଡ଼ିଯାଇଛି ଆଉ ଦାଗଟା ପଡ଼ିଯାଇଛି। ଆଉ
କହିଦବାନି ଯେ ଆମର ଦାୟିତ୍ୱ ନାହିଁ ବୋଲି। ହଁ, ତ ପିଲାଙ୍କର ମାନେ ସପ୍ତମ ଶ୍ରେଣୀ ପିଲା ତାଲା ପକେଇବେ, ସେଇଟା ଗୋଟେ ମୋଟେ ଠିକ୍ ନୁହେଁ, ସମୀଚୀନ ନୁହେଁ। କାହିଁକି ପିଲା କ'ଣ ତାଲା ପକେଇବେ? ଏଇଟା ଆମେ ଦେଖିବା କଥା ବଡ଼ମାନଙ୍କର ଯେ ଆମେ ବଡ଼ ଏଜ୍ ମାନେ ଆଡଲ୍ଟ ଏଜ୍ ଅଥରିଟି ରେସ୍ପନ୍ସିବୁଲ୍ ଆମେ ଏଇ କାମ ପାଇଁ। ଆମେ ଦେଖିବା କଥା ଆମ ପିଲାମାନେ ଯେମିତି ଠିକ୍ରେ ଆସିଥିଲେ ଠିକ୍ରେ ଗଲେ କି ନାହିଁ।
ଛାତ୍ରୀ ଜଣଙ୍କୁ ଉଦ୍ଧାର କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେ ଘରକୁ ଫେରିଥିବା ବେଳେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।